ତାମିଲନାଡୁ କରୁରରେ ଦଳା ଚକଟାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟା ହୋଇଥିଲା। 39 ଜଣ ମୃତକଙ୍କ ମଧ୍ୟରେ 10 ଜଣ ଛୋଟ ପିଲା ଏବଂ 16 ଜଣ ମହିଳା ଅଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ।
எதிர்கட்சியா இருந்தப்போ அந்த மாஜி மந்திரிகள் ஐயா ஃபேக்ட் செக் நண்பர்களே, இதெல்லாம் நீங்க பெருசா ரிசர்ச் பண்ணணும்னு அவசியமே இல்லை.
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
யூடியூப் ஓபன் பண்ணி பாருங்க, தெரிச்சிருவீங்க, மிரண்டுருவீங்க. என்னவா இருக்கிறாரு அப்படின்னு மக்கள் பேசிக்கிறாங்க தெரியுமா?
ଆଜି କରୁର ଗସ୍ତ କରିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
இந்த திமுக குடும்பத்துக்கு ஊழல் பண்ற பணத்தை எல்லாம் 24x7 போலீஸ் பாதுகாப்புல இருக்கா இல்லையா?
ବିଜୟଙ୍କ ସଭାରେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ ଲୋକଙ୍କର ଭିଡ଼ ହେବାରୁ ଏଭଳି ଅଘଟଣ ହୋଇଛି। ବିଜୟଙ୍କ ରାଲିରେ 10,000 ଲୋକଙ୍କ ପାଇଁ ଅନୁମତି ମିଳିଥିଲା, କିନ୍ତୁ ପ୍ରାୟ 50,000 ଲୋକ ଏହି ରାଲିରେ ଯୋଗ ଦେଇଥିଲେ।
போலீஸோட கைகள்லாம் கட்டப்பட்டிருக்குன்னு நினைக்கிறேன். போலீசார் மக்கள் தான் சார் எஜமானர்கள்.
ରାଲି ପାଇଁ ଲୋକମାନେ ଅପେକ୍ଷା କରିଥିବା ବେଳେ ବିଜୟ ପହଞ୍ଚିବାରେ ବିଳମ୍ବ ହୋଇଥିଲା।
மக்களுக்காக மட்டும்தான் பயப்படணும்.
ସଭାସ୍ଥଳରେ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ।
இன்னும் 6 மாசம் தான் ஆட்சி மாறும்.
ସଭାସ୍ଥଳରେ ଭାଷଣ ଦେଉଥିବା ବେଳେ ଦଳାଚକଟା ହୋଇଥିଲା।
அஷ்மிகா 9 வயசுல ஒரு பொண்ணு காணாம, தம்பிகளா கொஞ்சம் தேடி கண்டுபிடிச்சு கொடுத்துருங்க.
ଦଳାଚକଟା ଅଘଟଣ ପାଇଁ ବିଜୟ ଭାଷଣ ବନ୍ଦ କରି ସହାୟତା ପାଇଁ ଅପିଲ କରିଥିଲେ।
அஷ்மிகா
କାର୍ଯ୍ୟକର୍ତ୍ତାଙ୍କୁ ପାଣି ଯୋଗାଇବା ସହିତ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କହିଥିଲେ ବିଜୟ। ପ୍ରାୟ 50 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିଥିଲା। ଅନ୍ୟ ଜିଲ୍ଲାରୁ ଡାକ୍ତର ଏବଂ ମେଡିକାଲ ଷ୍ଟାଫକୁ ତୁରନ୍ତ କରୁର ଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଏବଂ କେମିତି ଏ ଅଘଟଣ ଘଟିଲା ତାର ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ଏହି ଘଟଣାରେ ସବୁଠୁ ବଡ଼ ଖବର, ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି।
அந்த விழாவில் மாண்புமிகு சிஎம் அவர்கள் பேசுறதை கேட்டோமே.
39 ଜଣ ମୃତକଙ୍କ ମଧ୍ୟରେ 10 ଜଣ ଛୋଟ ପିଲା ଆଉ 16 ଜଣ ମହିଳା ଅଛନ୍ତି। ଏବଂ କେମିତି ଏ ଅଘଟଣ ଘଟିଲା ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜୟଙ୍କ ସଭାରେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ ଲୋକଙ୍କର ଭିଡ଼ ରହିଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ରାଲିରେ 10,000 ଲୋକଙ୍କ ପାଇଁ ଅନୁମତି ମିଳିଥିଲା, କିନ୍ତୁ ଏ ରାଲିରେ ପାଖାପାଖି 50,000 ଲୋକ ରାଲିରେ ଯୋଗ ଦେଇଥିଲେ। ଲୋକମାନେ ଅପେକ୍ଷା କରିଥିବା ବେଳେ ବିଜୟ କିନ୍ତୁ ପହଞ୍ଚିବାରେ ବିଳମ୍ବ କରିଥିଲେ। ସଭାସ୍ଥଳରେ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ ଏବଂ ସଭାସ୍ଥଳରେ ଭାଷଣ ଦେଉଥିବା ବେଳେ ଏ ଦଳାଚକଟା ହୋଇଥିଲା। ଦଳାଚକଟା ହେବାରୁ ଭାଷଣ ବନ୍ଦ କରି ସହାୟତା ପାଇଁ ଅପିଲ କରିଥିଲେ ବିଜୟ। କାର୍ଯ୍ୟକର୍ତ୍ତାଙ୍କୁ ପାଣି ଯୋଗାଇବା ସହିତ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ ମଧ୍ୟ ବିଜୟ କହିଥିଲେ। ପ୍ରାୟ 50 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ଦୁର୍ଘଟଣାରେ, ଏ ଅଘଟଣରେ ମୃତକଙ୍କ ସଂଖ୍ୟା 39ରେ ପହଞ୍ଚିଛି ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟଙ୍କ ରାଲିରେ ଏ ଦଳାଚକଟା ଘଟିଥିଲା ଏବଂ କେମିତି ଏ ଦଳାଚକଟା ଘଟିଲା ତାର ତଥ୍ୟ ଆପଣ ଦେଖୁଥିଲେ। କିନ୍ତୁ ମୃତକଙ୍କ ସଂଖ୍ୟା 39ରେ ପହଞ୍ଚିଛି ଏବଂ ଏ 39 ଜଣଙ୍କ ମଧ୍ୟରେ କିଛି ଶିଶୁ ଆଉ ମହିଳା ବି ରହିଛନ୍ତି। ତାମିଲନାଡୁ କରୁରରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟା, 39 ଜଣ ମୃତକଙ୍କ ମଧ୍ୟରେ 10 ଜଣ ଛୋଟ ପିଲା ଏବଂ 16 ଜଣ ମହିଳା ଅଛନ୍ତି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି କରୁର ଗସ୍ତ କରିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। 2024 ଫେବୃଆରୀ 2ରେ ନିଜ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ ବିଜୟ। ବିଜୟ ନିଜେ ଟିଭିକେ ଦଳର ସଭାପତି ଅଛନ୍ତି। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ହେବାର ଅଛି, ଆଉ ଏହା ପୂର୍ବରୁ ରାଲି ଜରିଆରେ ନିଜ ପାଇଁ ସମର୍ଥନ ଗୋଟାଇବାରେ ଲାଗିଛନ୍ତି ବିଜୟ। କିନ୍ତୁ ଦଳାଚକଟା ଘଟଣା ବର୍ତ୍ତମାନ ସମୟରେ ବିଜୟଙ୍କ ପାଇଁ ଅଡୁଆ ବଢ଼ାଇପାରେ।